କ୍ୟାବିନେଟ୍ରେ ବଡ଼ ଅଦଳ ବଦଳ, ଅପରାଜିତା ହେବେ କି କେନ୍ଦ୍ରମନ୍ତ୍ରୀ? ଓଡ଼ିଶାରୁ ତିନି ଜଣଙ୍କୁ ମନ୍ତ୍ରୀ ପଦ। ମୋଦୀ କ୍ୟାବିନେଟ୍ରେ ବଡ଼ ଧରଣର ଅଦଳବଦଳକୁ ନେଇ ଚର୍ଚ୍ଚା ଜୋର ଧରିଛି। ଏହି ବଡ଼ ପରିବର୍ତ୍ତନରେ ଓଡ଼ିଶାର ସାଂସଦମାନଙ୍କୁ ମିଳିପାରେ ବଡ଼ ମନ୍ତ୍ରୀ ପଦ। ବିଶେଷ କରି ଓଡ଼ିଶାରୁ ମନ୍ତ୍ରୀପଦ ତାଲିକାରେ ତିନି ଜଣ ସାଂସଦଙ୍କ ନାଁକୁ ନେଇ ଜୋରଦାର ଆଲୋଚନା ଚାଲିଛି, ଯେଉଁଥିରେ ଅପରାଜିତା ଷଡ଼ଙ୍ଗୀଙ୍କ ନାଁ ସବୁଠାରୁ ଆଗରେ ରହିଛି। କେନ୍ଦ୍ରରେ ଚର୍ଚ୍ଚା ହେଉଛି ଯେ ଅପରାଜିତା ଷଡ଼ଙ୍ଗୀ କେନ୍ଦ୍ରରେ ମନ୍ତ୍ରୀ ହୋଇପାରନ୍ତି। ତାଙ୍କ ସହିତ ଓଡ଼ିଶାରୁ ଆହୁରି ଦୁଇ ଜଣ ସାଂସଦ କେନ୍ଦ୍ରୀୟ ମନ୍ତ୍ରୀ ଭାବେ ଶପଥ ଗ୍ରହଣ କରିପାରନ୍ତି। ଅପରପକ୍ଷରେ ଧର୍ମେନ୍ଦ୍ର ପ୍ରଧାନଙ୍କ ମନ୍ତ୍ରୀପଦ ହଟିବା ପରେ ତାଙ୍କୁ ସଂଗଠନରେ କୌଣସି ନୂଆ ବଡ଼ ଦାୟିତ୍ୱ ମିଳିପାରେ। ବିଜେପିର ରାଷ୍ଟ୍ରୀୟ ଅଧ୍ୟକ୍ଷ ନୀତିନ ନବୀନଙ୍କ ନୂଆ ଟିମ୍ ଘୋଷଣା ହେବା ପରେ ଏବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ମନ୍ତ୍ରିମଣ୍ଡଳରେ ବଡ଼ ଧରଣର ପରିବର୍ତ୍ତନ ନେଇ ରାଜନୈତିକ ମାହୋଲ ଗରମ ହୋଇଛି। କୁହାଯାଉଛି ଯେ ବିଜେପି ସଂଗଠନରେ ହୋଇଥିବା ପରିବର୍ତ୍ତନ କେବଳ ଏକ ଟ୍ରେଲର ଥିଲା। ଆଗକୁ କେନ୍ଦ୍ରୀୟ ମନ୍ତ୍ରିମଣ୍ଡଳରେ ବଡ଼ ଅଦଳବଦଳ ହୋଇ ବାକି ଫିଲ୍ମ ଦେଖିବାକୁ ମିଳିବ। ଗତ କିଛି ମାସ ମଧ୍ୟରେ ଅନେକ ରାଜନୈତିକ ଘଟଣାବଳୀ ଘଟିଛି। କେନ୍ଦ୍ରୀୟ ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ପଦ ଛାଡ଼ିବା ପରେ ପ୍ରହ୍ଲାଦ ଯୋଶୀଙ୍କୁ ଅତିରିକ୍ତ ଦାୟିତ୍ୱ ଦିଆଯାଇଛି। 26 ଜୁଲାଇ 2026ରେ ରାଜ୍ୟସଭା କାର୍ଯ୍ୟକାଳ ଶେଷ ହେବା ପରେ ଖାଦ୍ୟ ପ୍ରକ୍ରିୟାକରଣ ଶିଳ୍ପ ରାଜ୍ୟମନ୍ତ୍ରୀ ରବନୀତ ସିଂ ବିଟ୍ଟୁ ମଧ୍ୟ ପଦ ଛାଡ଼ିଛନ୍ତି। ଜୁନରେ ରାଜ୍ୟସଭା କାର୍ଯ୍ୟକାଳ ଶେଷ ହେବା ପରେ ଅଳ୍ପସଂଖ୍ୟକ ବ୍ୟାପାର ରାଜ୍ୟମନ୍ତ୍ରୀ ଜର୍ଜ କୁରିୟନ ମଧ୍ୟ ପଦ ଛାଡ଼ିଥିଲେ। ଏହା ସହିତ କେତେକ କେନ୍ଦ୍ରୀୟ ମନ୍ତ୍ରୀଙ୍କୁ ଦଳୀୟ ସଂଗଠନର ନୂଆ ଦାୟିତ୍ୱ ଦିଆଯାଇଛି। ରାଜ୍ୟମନ୍ତ୍ରୀ ହର୍ଷ ମଲହୋତ୍ରାଙ୍କୁ ଦିଲ୍ଲୀ ବିଜେପି ସଭାପତି ଏବଂ ପଙ୍କଜ ଚୌଧୁରୀଙ୍କୁ ଉତ୍ତରପ୍ରଦେଶ ବିଜେପି ସଭାପତି କରାଯାଇଛି। Bureau report, Odia TV.